Hello friends, welcome to new vlog. ଆଜି ହେଉଛି ବିଶ୍ୱକର୍ମା ପୂଜା ଆଉ ଆମେ ଆଜି ହୀରାକୁଦ କି ବିଶ୍ୱକର୍ମା ପୂଜା ଦେଖବାର୍ ଲାଗି ଆସିଛୁ। ଆଉ ଏନ୍ ଇ ଭିଡ଼ଟା ଦେଖିପାରୁଥିବେ, ଏସବୁ ଭିଡ଼ ହେଥିର୍ ଲାଗି ହେଇଛନ୍, ସବୁ ଏଇଟା ବିଶ୍ୱକର୍ମା ପୂଜା ଦେଖବାର୍ ଲାଗି ଆସିଛନ୍ ହୀରାକୁଦକେ। ହୀରାକୁଦ ଇଲେକ୍ଟ୍ରିକ୍ ଜେନେରେଟ୍ ଯେନ ହେସି ସେ ଜାଗାକେ ଆମେ ଇହାଦେ ଦେଖବାର୍ ଲାଗି ଯାଉଛୁ। ଆଉ ଏନ ଦେଖିପାରୁଥିବେ, ଏନ ବହୁତ ଲୋକ ଯାଉଛନ୍ ସେ ଜାଗାକେ। ଆମେ ଇହାଦେ ହୀରାକୁଦର ଇଲେକ୍ଟ୍ରିକ୍ ଜେନେରେଟ୍ ଯେନ ହେସି ସେ ଜାଗାକେ ଆସିଲାନ। ଆଉ ଆମକେ ଇନ ଆବାର୍ ଲାଗି ଟିକେ ଟାଇମ୍ ଲାଗଲା, କାଁଲେ ଚାଲତେ ଲାନୁ ବାଟେ ଅଧା ବାଟେ ଗାଡ଼ି ରଖବାର୍ ଲାଗି ପଡ଼ଲା। ପୁଲିସ୍ ମାନେ ସେନ ଜୁଗିଛନ୍, ସେଥିର୍ଲାଗି ଭିତରକେ ଗାଡ଼ିଟା ଆନି ନା ଦଉଥି। ଆଉ ଦେଖିପାରୁଥିବେ, ଏଇଟା ହୀରାକୁଦର ଇଲେକ୍ଟ୍ରିକ୍ ଜେନେରେଟ୍ ଯେନ୍ ହେସି ସେ ଜାଗାଟା ଯାଉଛୁ ଆମେ ସିଧା। ଆଉ ଇନର ବିଶ୍ୱକର୍ମା ପୂଜା ଯେନ୍ ହେସି ବହୁତ ଖାସ୍ ହେସି, କାହେଲେ କି ବର୍ଷେକେ ଥରେ ଇନ ଟରବାଇନ୍ ଯେନ୍ ଲାଗିଛେ, ଇଲେକ୍ଟ୍ରିକ୍ ଯେନ୍ ଜେନେରେଟ୍ ହେସି ସେ ଜାଗାକେ ପଶି ଦେସନ୍ ସାଧାରଣ ଲୋକମାନକେ ବି। ସେଥିର୍ଲାଗି ଇନ ବହୁତ ଲୋକ ଭିଡ଼ ହେସନ୍ ବିଶ୍ୱକର୍ମା ପୂଜାକେ ଦେଖବାର୍ ଲାଗି। ଆଉ ଇନ ଦେଖିପାରୁଥିବେ, ଏଇଟା ସବୁ ବାହାରର ଇଲେକ୍ଟ୍ରିକ୍ ଯେନ୍ ଜେନେରେଟ୍ ହେସି ସେ ଜାଗା ମାନେ ଦେଖିପାରୁଥିବେ। ଇନ ବିଶ୍ୱକର୍ମା ପୂଜା କରାହଉଛେ। ଆଉ ଏନ୍ ବିଲ୍ଡିଂଟା ଦେଖିପାରୁଥିବେ, ବିଲ୍ଡିଂ ଟାଇପ୍ର ଏଇଟା। ଏଇ ଭିତରେ ବହୁତ ମେସିନ୍ ମୁସିନା ଟରବାଇନ୍ ସବୁ ଜିନିଷ ମାନେ ଲାଗିଛେ। ଇନ ଇଲେକ୍ଟ୍ରିକ୍ ଜେନେରେଟ୍ ହେସି। ତ ଏଇଟା ଏତାର ଆର ଫାଲେ ଅଛି ହୀରାକୁଦ। ଆଉ ଏଇ ଉପର ଆଡ଼େ ଗଲେ ହୀରାକୁଦର ଭ୍ୟୁ ଭଲସେ ଦେଖିପାରବ। ସେଥିର୍ଲାଗି ଆମକେ ସେ ଉପରକେ ଚଢ଼ବାର୍ ଲାଗି ପଡ଼ବ। ଦେଖମା, ହେଟା ଯଦି ଟାଇମ୍ ହେଲା ତ ଯିମା। ବୁଲବାଟା ତ ବୁଲମା, ଲେକିନ୍ ପହଲା ଆମେ ନୁ ବିଶ୍ୱକର୍ମା ବାବାଙ୍କର ଦର୍ଶନ ଟିକେ କରିଦଉଁ। ଲେକିନ୍ ହୀରାକୁଦ ଭିତରେ ଯେନ୍ ଟରବାଇନ୍ ଲାଗିଛେ ସେ ଏରିଆର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରେ, କାହେଲେ କି ଇନ ସିକ୍ୟୁରିଟି ପର୍ପଜ୍ ମନା, ଭିଡ଼ିଓଗ୍ରାଫି ଇନ ମନା ହେ ଭିତରେ, ସେଥିର୍ଲାଗି। ହୀରାକୁଦ ଭିତରେ ଯେନ୍ ଇଲେକ୍ଟ୍ରିକ୍ ଜେନେରେଟ୍ ହେସି ସେ ଜାଗାଟା ଆମେ ଦେଖିକରି ପଲେଇ ଆସିଲାନ। ଆଉ ଗୋଟେ ରାସ୍ତା ସେ ଭିତରେ ଅଛେ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ନା ଦେଖି।
ଦେଖିପାରୁଥିବେ, ଏ ଜାଗାରେ ବିଶ୍ୱକର୍ମା ପୂଜା ଲାଗି ପ୍ରସାଦ ଦଉଛନ୍ ପଛଆଡ଼େ। ଟିକେ ଟିକେ ଖାଇଦେମା ଯୋଉ ଏନୁ।
ଇହାଦେ ଆମେ ସେ ଜାଗାକେ ଯାଉଛୁ ଯେନ୍ ଜାଗାରେ କି ପ୍ୟାନ୍ ଇଲେକ୍ଟ୍ରିକ୍ ଜେନେରେଟ୍ କରସି ଆର୍ ଆଏସି। ଏନ ବହୁତ ଲୋକ ଦେଖିପାରୁଥିବେ, ଦେଖବାର୍ ଲାଗି ଭିଡ଼ ହେଇଛନ୍। ଯେ ଯେନ ଚଢ଼ି କରି ଦେଖିପାରେ। ପାଖ୍କେ ଯିବାର ଖତରା ଏତେ ଇନୁ ଉପରକେ ଚଢ଼ବାର୍ ଏଇ ବାଉଣ୍ଡ୍ରି ଉପରକେ ଦେଲି ଆମେ ଇନୁଲେ ଦେଖମା। ଦେଖିପାରୁଥିବେ, ଏଇଟା ଇଲେକ୍ଟ୍ରିକ୍ ଜେନେରେଟ୍ ଇନ ହେସି ଆଉ ଇନୁ ପ୍ୟାନ୍ ପାସ୍ ହଉଛି ହୀରାକୁଦର ତାର ପଛଆଡ଼େ ଅଛି, ହୀରାକୁଦ ନ ହଉଛି।
ଏଟା ଦେଖିପାରୁଥିବେ, ଇନୁ ହୀରାକୁଦ ଡାଇରେକ୍ଟ ପାନ୍ ବାହାରୁଛି ଆଉ ଟରବାଇନ୍ ମାନେ ଲାଗିଛି। ଏଇଟା ଟ୍ରାନ୍ସଫର୍ମର ମାନେ ବଡ଼ ବଡ଼ ଏଟା ଟ୍ରାନ୍ସଫର୍ମର ଲାଗିଛେ। ଆଉ ହେଆଡ଼େ ଅଛି ହୀରାକୁଦ ଗେଟ୍ ମାନେ ଅଛି। ଆର୍ ସିଆଡ଼େ ରାସ୍ତାଟେ ହଉଛେ, ଉପରେ ଲାଇଟ୍ ଯେନ୍ ଜଳୁଛେ, ଆଡ଼େ ରାସ୍ତାଟେ ସିଧା ଯିବାରଟେ ଅଛେ। ଆମେ ଇହାଦେ ଢୁକିଦିନୁ ଏ ଭିତରକେ ଢୁକିଦିନୁ ଆମେ ଇହାଦେ। ଆର୍ ଏଇଟା ହଉଛି ବିଶ୍ୱକର୍ମା ପୂଜା ଇନ। ଆଉ ଏଇଟା ଘର ଟାଇପ୍ର ବନା ହେଇଛେ। ଇନ ସବୁ କଣ୍ଟ୍ରୋଲ ରୁମ୍ ମାନେ ଏଇଟା ଏ ପ୍ୟାନ୍ କରେଣ୍ଟ ବାହାରୁଛେ, ସବୁ ଜିନିଷ ଇନ ହେସି। ତ ଫ୍ରେଣ୍ଡସ୍, ଏଇଟା ଥିଲା ହୀରାକୁଦର ଭ୍ୟୁ। ତ ଏନ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ମାନେ ହଉଛେ, ଏନ ସବୁ ଇଲେକ୍ଟ୍ରିକ୍ ଲାଗି ବନା ହେଇଛେ। ଦେଖିପାରୁଥିବେ କେନ୍ତେ ଭୟଙ୍କର ଦିଶୁଛେ ରେ ବା। ଏନ ଦେଖିଲେ ଡର ଲାଗଲାନ ଯେନି ଦିଶୁଛେ। ଏନ କେନ୍ତେ କେତେ ଭୋଲ୍ଟ, ହଜାର ହଜାର ଲାଖ ଲାଖ ଭୋଲ୍ଟ ଥିବା ଏନ।
ଏଇଟା ହଉଛି ହୀରାକୁଦ ଡାଇକ୍ର ପାଖେ ଗୋଟେ ଗାଁ, ବଡ଼ମାଲ ଗାଁ ଲାଗୁଛେ। ଇନ ତ ବଡ଼ମାଲ ଗାଁ କହିଲେ। ତ ମୁଇଁ ପହଲା ଥର ଏଇ ଗାଁକେ ଆସିନି। ତ ଆଉ ଇନ ବିଶ୍ୱକର୍ମା ପୂଜା ହଉଛେ। ଆଉ ଦେଖିପାରୁଥିବେ କେନ୍ତେ ସୁନ୍ଦର ହିସାବେ ଲାଇଟ୍ ଲାଗିଛେ, ଇନ ସଜା ହେଇଛେ ଲିଚୁ ଲାଇଟ୍ରେ, ସବୁଆଡ଼େ ଲିଚୁ ଲାଇଟ୍ ସଜା ହେଇଛେ। ଆଉ ବହୁତ ଭଲ ଭଲ ଡିଜାଇନ୍ ବନା ହେଇଛେ। ଆଉ ଏ ଜାଗାରେ ବହୁତ ଭିଡ଼ ଭାଡ଼ ହେଇଛନ୍, ଟିକେ ଯାତ୍ରା ଟାଇପ୍ର ହଉଛେ ବାହାରେ। ତ ଆପଣମାନଙ୍କୁ ଇ ଡିଜାଇନଟା କେନ୍ତେ ଲାଗଲା କମେଣ୍ଟ ଜରୁର ଲେଖିବେ। ଯଦି ଭଲ ଲାଗଲା ଲାଇକ୍ଟେ ବି କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କେ ଅନ୍ କରିବେ। ୟାର ଅନ୍ ନା କର ବହୁତ ଲୋକ, ହେଥିଲାଗି ଭିଡ଼ିଓ ମୋର ଆପଣମାନଙ୍କ ନିକେ ପହଞ୍ଚି ନା ପାରବା। ଅନ୍ କରିଦେବେ, ସବୁ ଭିଡ଼ିଓ ପହଲା ପହଞ୍ଚିବା।